ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଭାବୁଥିବେ ନା ବାଉଁଶରେ ନଡ଼ିଆ ଗୁଡ଼ାକ କ'ଣ ପାଇଁ ଝଡ଼ଉଛନ୍ତି, ନଡ଼ିଆ ନୁହେଁ, ଏସବୁ ପଇଡ଼ ଗୁଡ଼ାକ। କାରଣ ଆମର ଗୋଟେ ଆଡ଼େ ଯିବାର ଥିଲା। ଏପଟେ ବି ନଡ଼ିଆ ପାରିବାକୁ ଲୋକ ରହନ୍ତିନି ନା, ଏପଟେ ନାହାନ୍ତି, ସେଇଥିଲାଗି ଆମେ ଏଇ ବାଉଁଶ ଦ୍ୱାରା ହିଁ ପାରିଥାଉ। ତାପରେ ଏସବୁ ପ୍ୟାକ୍ କରିଦେଇକିରି ସକାଳ ଜଳଖିଆ ବନେଇଥିଲି, ଚାହା ଜଳଖିଆ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଯିବାର ଥିଲା ନା, ଜଲ୍ଦି ରୋଷେଇ ସାରିବାର ଥିଲା। କାରଣ ଛୋଟ ଛୁଆଟାକୁ ନେଇକି ଯିବାକୁ ପଡ଼ିବ ନା, ଅଧିକ ସମୟ ଡେରି ହେଲେ ଥଣ୍ଡା ପଡ଼ିଯିବ, ତାକୁ ଥଣ୍ଡା ଧରିଦେବ। ସେଥିଲାଗି ମୁଁ ଜଲ୍ଦି ସବୁ ଫଟାଫଟ କାମ ସାରି ଦେଇଥିଲି। ସରିଲା ପରେ ଭାତ ବସେଇ ଦେଇଥିଲି, ବାସନ ଧୋଇକିରି ଜଲ୍ଦି ଜଲ୍ଦି ତାକୁ ଖାଇବାକୁ ଦେଇଥିଲି। ସେ ସୁନା ଝିଅଟା ତ ମୋର ସବୁ କଥା ମାନି ଦେଉଥାଇ। ତାପରେ ଦ୍ୱିପହର ରୋଷେଇ ସରିଲା ପରେ ସମସ୍ତେ ଖାଇଲା, ସମସ୍ତଙ୍କ କାମ ସରିଲା ପରେ ମୁଁ ଖାଇଥିଲି। ଖାଇସାରିଲା ପରେ ତାକୁ ରେଡ଼ି କରିଥିଲି ଝିଅକୁ। ସେ ସବୁ କିଛି ବୁଝିପାରୁନଥିବ, ଖୁସି ସେ ହେଉଥାଇ କୁଆଡ଼େ ଯାଉଛନ୍ତି ବୋଲି। ତାପରେ ସମସ୍ତେ ଆମେ ମୁଣ୍ଡିଆ ମାରି ବାହାରି ପଡ଼ିଥିଲୁ। ବାଟରେ ଗଲେ କିଛି ଫଳ ଆଉ କିଛି ମିଠା କିଣିଥିଲୁ। ଆମେ ପୁଣି ଯେଉଁ ଜାଗାକୁ ଯାଉଛୁ, ଯାହା ପାଖକୁ ଯାଉଛୁ, ତାଙ୍କୁ ଆମେ ଜଣେଇ ନଥିଲୁ। ଅଚାନକ ଦେଖିକି ଆମକୁ ସେ ଏତେ ଖୁସି ହେଉଥାନ୍ତି। ଦେଖନ୍ତୁ, ଆପଣ ତ ମନ୍ଦିର ଦେଖି, ଆପଣମାନେ ଦେଖିକି ଜାଣିପାରୁଥିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଠାକୁରଙ୍କୁ ପ୍ରଣାମ କରି ଦେଖନ୍ତୁ ମୋ ଭଣଜାଣୀ କେମିତି ଖୁସି ହେଉଛନ୍ତି। ସମସ୍ତେ ଆମକୁ ଦେଖି ଅଚାନକ କେତେ ଖୁସି ହେଉଛନ୍ତି। ତାପରେ ଇଏ ଆସିକି ପହଞ୍ଚିଗଲେ। ତାପରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।